ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇ ଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଟିକେ ଷ୍ଟାର୍ଟ କରିବା। ତ ଆଜି ହେଉଛି 24ର, ମାନେ 2024ର ଲାଷ୍ଟ ମଣ୍ଡେ ହେଲା। ଆଉ ଗୋଟେ ଦିନ ମାତ୍ର ରହିଲା, 2024 ସରିଯିବ। ମାନେ ଦେଖୁ ଦେଖୁ ବର୍ଷ ସରିଗଲା, ଆମର ବୟସ ବି ଗୋଟେ ମାନେ ଲେଭେଲ୍ ଆମେ ଆଗକୁ ପଳେଇଲେ, ଆଉ ଆମର ଅତୀତ କିଛି ପଛରେ ପଳେଇଗଲା, ଅତୀତ ସହିତ କିଛି ବର୍ତ୍ତମାନ ଯୋଡ଼ି ହେଇଛି, ଆଉ କାଲିକି ସରିଗଲା, ସେତିକି ଅତୀତରେ ପଳେଇବ। ପୁଣି ଷ୍ଟାର୍ଟ ହେବ ଆମର ଭବିଷ୍ୟତ ଆଉ ବର୍ତ୍ତମାନ। ତ ଅତୀତ ତ ସବୁବେଳେ ପଛକୁ ପଳାଏ, ଆଉ ବର୍ତ୍ତମାନଟା ଆଉ ଭବିଷ୍ୟତଟା ନିଜ ସହିତ ଚାଲେ। ଆଉ ଭବିଷ୍ୟତ କ'ଣ ହେବ ଦେଖିବା। ତ 2024 ବହୁତ କିଛି ଦୁଃଖ ସୁଖ ସବୁ ଭିତରେ ଚାଲିଲା। ତ ଦେଖିବା 2024ର ଲାଷ୍ଟ 2 ଡେଜ୍ ମୋର କେମିତି କଟୁଛି ଆଉ ମୁଁ କେମିତି କ'ଣ କାଟୁଛି। ତ ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି। 2024ର ଲାଷ୍ଟ ଭିଡ଼ିଓ ଏଇଟା ହେବ। ତ ଚାଲନ୍ତୁ ଦେଖିବା। ଆଉ କାଲିର ସଣ୍ଡେ, କାଲି ସଣ୍ଡେରେ ଆମେ ଯାଇଥିଲୁ ଧାନ କାଟିବା ପାଇଁ। ତ ସେ ବ୍ଲଗ୍ ମଧ୍ୟ, ସେ ଭିଡ଼ିଓକୁ ମଧ୍ୟ ଏଇଠି ମାନେ ଆଡ଼୍ କରିଦେବି, କାରଣ ଏ ବର୍ଷର ଏକ୍ସପିରିଏନ୍ସ ସେୟାର କରିବି ନା, ତ ସେଇଟା ମୋର ଲାଷ୍ଟ ଏକ୍ସପିରିଏନ୍ସ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି। ଆଉ ଗୁପଚୁପ୍ ଖିଆ ଦେଖନ୍ତୁ, ବଢ଼ିଆ ଲାଗୁଛି। ମସଲା ସବୁ ରେଡ଼ି କରି ରଖିଦେଇଛି। ଫାଇନାଲି ଆଉ ଗୁପଚୁପ୍ ଖାଇ ପଳେଇ ଆସିଲି। ଏବେ ଯାଇଛନ୍ତି ମାନେ ଆମର ସବୁ ମୋର ସାଲାରୀ ହେଲା ପରେ ଫାର୍ଷ୍ଟ ସାଲାରୀରେ ମୁଁ ଦେବି କହୁଥିଲି, ତ ସମସ୍ତେ ଦଶହରା ଛୁଟିରେ ପଳେଇଲେ ଆଉ ଦିଆ ହେଇନଥିଲା ଟ୍ରିଟ୍। ସେଥିପାଇଁ ଆଜି ଯାଇଛନ୍ତି ସମସ୍ତେ ସମୋସା ଖାଇବେ ବୋଲି କହିଲେ, ସମୋସା ନେବା ପାଇଁ ଆଣିବା ପାଇଁ ଯାଇଛନ୍ତି। ତ ସମୋସା ଆଣନ୍ତୁ, ଆମେ ସମସ୍ତେ ଯାକ ଷ୍ଟାଫ୍ ଖାଇବୁ। ସେଇଟା ମଧ୍ୟ ଭିଡ଼ିଓ ନିହାତି ସେୟାର କରିବି, କାରଣ ଟୋଟାଲ୍ ଷ୍ଟାଫ୍ ମଧ୍ୟ ସବସ୍କ୍ରାଇବର ହେଇଯାଇଛନ୍ତି ନା, ସେଥିପାଇଁ। ଆସନ୍ତୁ, ତାପରେ ଆପଣଙ୍କୁ ଦେଖୁଛି ହେଲା। ଆଜି ଲାଷ୍ଟ ଡେରେ ଗୋଟେ ହେଉଛି ଆଉ ଗେଟ୍ ଟୁଗେଦର ଭଳିଆ ଆଉ ସମୋସା ପାର୍ଟି। ତ ଚାଲନ୍ତୁ ୱେଟ୍ କରିଥିବା, ସେ ଆଣନ୍ତୁ, ତାପରେ ଆମେ ଖାଇଲା ବେଳକୁ ଭିଡ଼ିଓ ଦେଖିବା। ଆଉ ଏ ଭଗବାନ, ପଳେଇଲେ। ଆକ୍ଚୁଆଲି ଇଏ ଆଜି ଚାଲିଲେ ଗାଁକୁ, ଆଉ 2024ରେ ଏଇଟା ଆମର ଲାଷ୍ଟ ଦେଖା ନା, ତାପରେ ଦେଖା ହେବ 2025ରେ। ଆଉ ଆଣିକି ଆମେ ଆକ୍ଚୁଆଲି ଆଳୁଚପ କଟଲେଟ୍ ଖାଇସାରିଲୁଣି, ଏବେ ବନାଉଛୁ ଭିଡ଼ିଓ।
ନା, ମୁଁ ପୁଣି ମୁଁ କାଲି ଆସିବି।
ଆମେ
ଚେଙ୍ଗା ବାଣ କିଏ ମାରିଦେଇଛି? ଖାଇଲୁ ପୁରା ଆଳୁ ଚପ୍।
ଚାଲିଲେ ସବୁ, ବାଏ। ଫାଇନାଲି ଆଜି ହେଉଛି 2025ର ଲାଷ୍ଟ ଦିନ, ମାନେ 35 ଡିସେମ୍ବର। ତ 35 ଡିସେମ୍ବର ଅଛି ଆଜି ଆଉ ଟ୍ୟୁଜଡେ ହେଲା। କାଲି ଯାହା ଯାହା ହେଲା ଟୋଟାଲି ମୁଁ ଅଳ୍ପ ଗୋଟେ 2 ମିନିଟ୍ର ଭିଡ଼ିଓ ହେଇଥିବ, କାରଣ ମୁଁ କହିଛି ନା 2 ଦିନରେ ସେୟାର କରିବି। ତ ଏବେ ମୁଁ ଆସିକି ଆମର ପିକନିକ୍ ପାଇଁ ସବୁ ଲିଷ୍ଟ ବନେଇଦେଲେଣି। ଆଉ କାଲିକି ଯେହେତୁ ନ୍ୟୁ ଇୟର୍, ଆମେ କେମିତି କ'ଣ ସେଲିବ୍ରେସନ୍ କରିବୁ, ଜିରୋ ନାଇଟ୍ ଠାରୁ ଷ୍ଟାର୍ଟ କରିକି ଦିନ ଯାକ ହୋଲ୍ ଡେ ମୋର କେମିତି ଯିବ, ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଲାଷ୍ଟ ଦିନ କେମିତି କ'ଣ ଯାଉଛି ସେଇଟା ତ ଦେଖୁଛି। ଚାଲନ୍ତୁ, ଏବେ ମୋର ଲିଷ୍ଟ ସରିଗଲା, ଆଇଟମ୍ କ'ଣ କ'ଣ କରୁଛି ଆଉ ଲିଷ୍ଟ କ'ଣ କରିଛି। ବାକି ଯେତିକି ଅଛି ସେଇଟା ମୁଁ ନିଜେ କିଣିଦେବି, କିନ୍ତୁ ଏଇଟା ଦେଖିକି ଯେତିକି କାଳେ ମନେ ରହିବନି ବୋଲିକି ମୁଁ ଲିଷ୍ଟଟା ବନେଇ ଦେଇଛି। ତ ଝିଅ ଆସିବ, ଝିଅ ଆସିଲା ପରେ ସବୁ ସପିଂ ଷ୍ଟାର୍ଟ ହେବ ଆଉ ସେକେଣ୍ଡ ହାଫ୍ରେ, କାରଣ ଫାର୍ଷ୍ଟ ହାଫ୍ରେ ମୁଁ ଡ୍ୟୁଟି, ଗୋଟେ ପରେ ଯାଇକି 2ଟା ଆଡ଼କୁ କ'ଣ ସପିଂ ଫପିଂ ସବୁ କରାହେବ। ତ ଚାଲନ୍ତୁ ଦେଖୁଛି କ'ଣ କ'ଣ ସବୁ ଲିଷ୍ଟ କରିଛି। ତ ରୋଷେଇରେ ହେବ ଆମର ରାଇସ୍, ଚିକେନ୍, କ୍ଷୀରି, ତାପରେ ଚିପ୍ସ ପକୋଡ଼ା, ତାପରେ ସାଲାଡ଼, ତାପରେ ପାମ୍ପଡ଼ ହେଲା। ଏତିକି ଆଇଟମ୍ ହେବ। ଯଦି ହେବ ଟମାଟୋ ଖଟା ଫଟା ଟିକେ ହେବ। ଆଉ ତାପରେ ଏଇଟା ଚିକେନ୍ ପାଇଁ ସବୁ କରିଦେଇଛି ପିଆଜ। ଖାଇବା ଭାତ, ଡାଲମା, ତାପରେ ହେଉଛି ଏଇଟା କ'ଣ ପାଳଙ୍ଗ ଶାଗ ହେଲା, ତାପରେ ମିକ୍ସଚର୍, ଲଙ୍କା, ଲୁଣ, ପିଆଜ। ଏଇଟା ଟିକେ କ'ଣ ଖାଇବା ପାଇଁ ଆଜି ଇଚ୍ଛା ହେଇଛି, ଖାଉଛି। ଆଉ ଏ ବର୍ଷର ଲାଷ୍ଟ ଖାଇବା ମୋ ଭଉଣୀ ଘରେ, ତାପରେ ଦୁଇ ରହିଲା ନୂଆ ବର୍ଷରେ ଖାଇବି। ଆଉ ତ ତାର ସେଇଠି ସିଆଡ଼େ ରଖିଦେଇଛି, ସେ ଆସିବ ତାର ସେ ଖାଇବ। ଆଉ ନାଇଁ ସ୍ମେଲ୍ ଆସିଲା।
ଲାଗିଲା ଲାଗିଲା, ପାଣି ଟିକେ ପକା ନହେଲେ।
ପାଣି ପକା ହେଇଛି।
ହେଇଗଲା।
ମୋବାଇଲରେ କ'ଣ ବାସ୍ନା ଯାଉଛି ନାଇଁ କି?
ବହୁତ
ଲାଷ୍ଟ କଫି।
ଆଜିର ବ୍ଲଗ ହେଇଗଲା। ବଙ୍ଗାଳୀ ନା ଭଳିଆ ଲାଗୁଛି।
ଆମ ଝିଅ ଆସିଥିଲା ଆଜି, ତା ପାଇଁ 2024ର ଲାଷ୍ଟ ରସଗୋଲା ନାଇଁ କି, ୟା ପାଇଁ ଡେରି ମିଲ୍କ ନାଇଁ ଥାଉ ରଖିଦିଅ। ହଁ, ଜବ୍ କରିବା ଖୁସିରେ ଦିଆ ହେଇନଥିଲା, ଆଜି ଦିଆହେଲା।
ପେଣ୍ଡିଂ ରହିଥିଲା, ଆଜି ଫାଇନାଲ।
ଚକୋଲେଟ୍ ଭାଇ ପାଇଁ ଗୋଟେ କ'ଣ ନେବା,